ଶ୍ରୀ ପ୍ରଭଞ୍ଜନ ସାହୁଙ୍କ ରଚିତ ଏକ କବିତା, ଯାହାର ଶୀର୍ଷକ ହେଉଛି ଅଲିଭା ଦୀପ, ଯାହାକି ରଚନା ହେଇଛି ଶ୍ରୀ ମହତାବଙ୍କ ଉପରେ, ତାକୁ ଏବେ ମୁଁ ଆପଣଙ୍କ ସାମ୍ନାରେ ପାଠ କରିବାକୁ ଯାଉଛି। ଅଲିଭା ଦୀପ ହେ କଳା କାରିଗର, ଅଲିଭା ଦୀପ ହେ କଳା କାରିଗର, ଉତ୍କଳର ମରାମତି। ଅଲିଭା ଦୀପ ହେ କଳା କାରିଗର, ଉତ୍କଳର ମରାମତି, ଲିଭିତ ନ ଯିବ ଏ ପବିତ୍ର ଧାମେ ତୁମ ଅକ୍ଷୟ କୀର୍ତ୍ତି, ଲିଭିତ ନ ଯିବ ଏ ଉତ୍କଳ ଧାମେ ତୁମ ଅକ୍ଷୟ କୀର୍ତ୍ତି। ଜନ୍ମଭୂମିର ସଂଗ୍ରାମୀ ସାଧିକ, ଜନ୍ମଭୂମିର ସଂଗ୍ରାମୀ ସାଧକ, ଜନହିତେ ସଦା ମତି। ଜନ୍ମଭୂମିର ସଂଗ୍ରାମୀ ସାଧକ, ଜନହିତେ ସଦା ମତି। କୃଷି ବିକାଶର ନବଜାଗରଣ ଆଣିଥିଲ ମହାଯତି, କୃଷି ବିକାଶର ନବଜାଗରଣ ଆଣିଥିଲ ମହାଯତି। ଓଡ଼ିଶା ମାଟିରେ ତବ ଅବଦାନ, ଓଡ଼ିଶା ମାଟିରେ ତବ ଅବଦାନ, ନାହିଁ ତାହାର ଉପମା। ହୀରାକୁଦ ବନ୍ଧ ଗଢ଼ିଲ ବିନ୍ଧାଣୀ, ହୀରାକୁଦ ବନ୍ଧ ଗଢ଼ିଲ ବିନ୍ଧାଣୀ, ବଢ଼ିଲା ତବ ମହିମା। ନିଜକୁ ଅଜାଡ଼ି ସର୍ବଦା ବିରହେ, ନିଜକୁ ଅଜାଡ଼ି ସର୍ବଦା ବିରହେ, ସଜାଡ଼ିଲ ପବିତ୍ର କରିଏ। ନିଜକୁ ଅଜାଡ଼ି ସର୍ବଦା ବିରହେ ପବିତ୍ର କଲ ଏ ଭୂମି। ନବ ଉତ୍କଳର ସାର୍ଥକ ସାରଥି ଏ ଜାତି ମାଟି ମୌସୁମୀ। ଦୀପଟିଏ ହୋଇ ଜଳୁଥିବ ତୁମେ, ଦୀପଟିଏ ହୋଇ ଜଳୁଥିବ ତୁମେ, କେବେ ନୁହେଁ ଲିଭିବାର। ଦୀପଟିଏ ହୋଇ ଜଳୁଥିବେ ତୁମେ, କେବେ ନୁହେଁ ଲିଭିବାର। ସେ ଜ୍ୟୋତି ପରଶେ ଝଲକୁ ରାଇଜ, ସେ ଜ୍ୟୋତି ପରଶେ ଝଲସୁ ରାଇଜ, ଫେଇ ଉଆଁସ ଅନ୍ଧାର, ଫେଇ ଉଆଁସ ଅନ୍ଧାର। ଧନ୍ୟବାଦ।